ଅସୁବିଧା ହୁଏ, ବାଘ ଭଳିଆ ଚିଲେଇ ପଡ଼ୁ। କାରଣ ଭାଇ କହିଛନ୍ତି, କଳିଙ୍ଗ କେଶରୀ ଜେନା ସଫି ଭାଇ ଆମକୁ କହିଛନ୍ତି ଯେ ତୁମେ କେବେ ଡରିବନି, ସବୁବେଳେ ବାଘ ଭଳିଆ ବଞ୍ଚିବ। ଆମେ ଶିମିଳିପାଳର ବାଘ ଛୁଆ। ଆମେ ହେଇପାରେ ବାଘ, ବାଘ କହିଲେ ଲୋକମାନେ ପଶୁ କୁହନ୍ତି, କିନ୍ତୁ ଆମେ ସେଇ ପଶୁ ହେଇପାରେ, କିନ୍ତୁ ଯେତେବେଳେ ଅସୁବିଧା, ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି ବା ଯେଉଁଠି ଦୁର୍ନୀତି ହେଉଛି, ଆମେ ବାଘ ଭଳିଆ ଝାମ୍ପିବୁ। ଆମ ଭାଇଙ୍କର ହାତ ଆମ ମୁଣ୍ଡ ଉପରେ ଅଛି। ଯେତେବେଳେ ବି ଯେଉଁ ଅସୁବିଧାରେ ଆମେ ଡେଇଁ ପଡ଼ିଲେ ବି ଭାଇ ଆମ ସହିତ ଅଛନ୍ତି। ଆମେ ସେତିକି ବିଶ୍ୱାସ ଅଛି। ସେଥିପାଇଁ ଭାଇ ଯେତେବେଳେ ଯାହା କୁହନ୍ତି, ଆମେ ଜାଣିଛୁ ଭାଇ କେବେ ଆମକୁ ଖରାପ ବାଟରେ ନେବେ ନାହିଁ। ସେଥିପାଇଁ ଭାଇ ସହିତ ଆମେ ଅଛୁ। ଏବଂ ଚିପ୍ସ ସହିତ ବାଲି, ରଫ ବାଲି, ଫ୍ଲାଏସ୍ ଗୁଣ୍ଡ କି ପଥର ଗୁଣ୍ଡ ଟାଇପର କିଛି, ସେମାନଙ୍କ କହିବା ପଥର ଗୁଣ୍ଡ ଟାଇପର ଥିଲା। କାରଣ ସେଇ ଜିନିଷଟାକୁ ସେମାନେ ଯେତେ ହାତ ମାରିଲେ ବି ଯେତେ ଟୋଟାଲ ଶୁଖୁନଥିଲା ମାଲଟା। ତ ଲାଷ୍ଟରେ ତାକୁ ସେମାନେ କମ୍ପ୍ଲେନ୍ କରିବା ପରେ ସେ ଆସିଥିଲେ, ତାଙ୍କର ଯିଏ ଏଠି ବୁଝାବୁଝି କରୁଛନ୍ତି, ସେ ଜେସିବି ଲଗେଇକି ତାକୁ ସାଇଡ୍ କଲେ। ସାଇଡ୍ କଲା ପରେ ପୁଣି ଆଉଥରେ ଅଲଗା ମାଲ ପକେଇଲେ। ତ ମୁଁ କହିବି ଯେ ଯଦି ଏତେ ଏଇ ଜାଗାରେ ପଥର ଖମ ଉପରେ ଏଇ ଜିନିଷଟା ହେଇଛି, ଟୋଟାଲ କାମ ହେଇ ଆସିଲାଣି, ତ ସବୁ ଜାଗାରେ ଫାଷ୍ଟ ଲେୟାରଟା ଏଇ ଜିନିଷ କରିଦିଆଯାଇନି ତ? ବିନା ସିମେଣ୍ଟରେ ପକେଇ ଦେଇକି ତା ଉପରେ ଭଲ ମାଲ ପକେଇକି ଲୋକକୁ ଦେଖେଇଲା ଭଳିଆ ଭଲ ସୁନ୍ଦର କରିଦିଆଯାଇନି ତ? 20,000 ଟଙ୍କା, 30,000 ଟଙ୍କା ଦେଇକି ଲୋକ ଉପରେ ଛାଟ ମାରୁଛନ୍ତି। ଏଠି କୋଟି କୋଟି ଟଙ୍କା ଦେଇକି ଆଜ୍ଞା କେହି ଆସୁନାହାନ୍ତି, ଦେଖୁନାହାନ୍ତି। ସେଇଟା ଦୁଃଖ ଲାଗୁଛି। କୁଜି ନେତାଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ପିସି ଖାଉଛନ୍ତି। ସରକାର ବି ପିସି ଖାଉଛନ୍ତି। ସମସ୍ତେ ଜାଣନ୍ତି ଆଜ୍ଞା। ଏଇଟା ମୁଁ କହିଲେ ଯେ ପିସି ଖାଉଛନ୍ତି, ଆପଣ ପିସି ଖାଇବେ, ସେଇଟା ଭୁଲ କଥା। ସେଇଟା ସମସ୍ତେ ଜାଣନ୍ତି ପିସି ଖାଉଛନ୍ତି। ପୁରେ ଆମେ ଦେଖା ନ ଗଲେ ବି ଭିତରେ କୌଣସି ପ୍ରେସର ରହୁଛି, ଚାପ ରହୁଛି, ଯୋଉଟା କି ସମସ୍ତେ ଜନସାଧାରଣ ଜାଣିପାରୁନାହାନ୍ତି। ସରକାରକୁ ବାଧୁଛି, ପ୍ରଶାସନକୁ ବାଧୁଛି ଯେ ଭଞ୍ଜସେନା ଏଇଟା କରୁଛି, ଆମେ କରିପାରୁନେ। ସେଥିପାଇଁ ତାଙ୍କ ଦ୍ୱାରା ପ୍ରେସର ହେବା ଦ୍ୱାରା ଭୋଟ ସମୟରେ 50, 500, 100 ଦେଇକି ଲୋକମାନେ ତାଙ୍କ ପଛରେ ଦୌଡ଼େଇବେ। ଆଉ ଯଦି ଗରିବ ଲୋକ ସମସ୍ତେ ସ୍ୱାବଲମ୍ବୀ ହେଇଯିବେ ବା ସମସ୍ତେ ଇନକମ୍ କରିବା ଶିଖିଯିବେ, ଟଙ୍କା ଇନକମ୍ କରିବା, ଗଛ ମୂଳେ ବସିବୁ, ଆମେ ବି ସେ ମାଟି ଘରେ ବସିବୁ, ତାଙ୍କ ସହିତ ବସିକି ତାଙ୍କ ସହିତ କାମ କରିବୁ, ତାଙ୍କ ନ୍ୟାୟ ଦେବାରେ ଆମେ ସାଥ। ରାଜନୀତି ବେପାର ଯିଏ କରିଛି ଆଜ୍ଞା, ତାର କିଛି ଅଭାବ ହେବ ନାହିଁ।
ନମସ୍କାର। ଆମେ କହିଥିଲୁ ଯେଉଁ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଭଞ୍ଜସେନା ନାଁ ଶୁଣିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା କହିଲେ ପ୍ରତିଟି ଅଫିସର କୁହନ୍ତୁ ଅଥବା ଗ୍ରାଉଣ୍ଡ ଜିରୋରୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ନାଁ କହିଲେ ଟଳମଳ ହୁଏ ସବୁ ଜିନିଷ। କିନ୍ତୁ ଆସନ୍ତୁ, ବାଙ୍ଗିରିପୋଷି ନିର୍ବାଚନୀ ମଣ୍ଡଳୀରେ ଆମେ ଆସି ପହଞ୍ଚିଛୁ। ତାଳବନ୍ଦରୁ ନା ଆମର ବାଙ୍ଗିରିପୋଷିରୁ ତାଳବନ୍ଦ ପର୍ଯ୍ୟନ୍ତ ରାସ୍ତା କାମ ଯେଉଁ ହେଉଛି, ଭଞ୍ଜସେନାର ଉପସଭାପତି ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ତାଙ୍କ ପାଖରୁ କିଛି ମତାମତ ନେବା। ଏ ରାସ୍ତା ବାବଦକୁ କ'ଣ କହିବା ପାଇଁ ଚାହିଁବେ ସାର୍? କଣ ପରିଚୟଟା?
ମନୋରଞ୍ଜନ ବାରିକ, ଜିଲ୍ଲା ଉପସଭାପତି, ଭଞ୍ଜସେନା।
କଣ କହିବା ପାଇଁ ଚାହିଁବେ ଆପଣ? କୋଉ ମାନେ ଅଭିଯୋଗ ଏଠି ବିଭିନ୍ନ ସମୟରେ ଆପଣ ମାନେ ସମ୍ମାନ କରିଥିଲେ, କଣ ଅଭିଯୋଗ ଆସିଛି, ୟାକୁ ନେଇ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅଭିଯୋଗ କହିବାକୁ ଗଲେ ଅଭିଯୋଗ ତ ପ୍ରତ୍ୟେକ ଜିନିଷକୁ ନେଇକି ଅଭିଯୋଗ ରହୁଛି। କିନ୍ତୁ ବର୍ତ୍ତମାନର ଯୋଉ ସେନ୍ସିଟିଭ ଯୋଉ ଆମ ଏରିଆ ଅଞ୍ଚଳର କଥା ମୁଁ ବି କହିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ଆମ ଅଞ୍ଚଳରେ ଯୋଉ ବାଙ୍ଗିରିପୋଷିରୁ ତାଳବନ୍ଦ ରାସ୍ତା, ଯୋଉଟା କି ବର୍ତ୍ତମାନ ବାଙ୍ଗିରିପୋଷି ତାଳବନ୍ଦ ରାସ୍ତା କହୁଛୁ, ଆଉ ଭବିଷ୍ୟତରେ ତାକୁ ଏଇଟାକୁ ମୁଖ୍ୟ ରାସ୍ତା ହବ ଶିମିଳିପାଳ ପାଇଁ, ସେଇ ରାସ୍ତା ନିର୍ମାଣ ଚାଲିଛି। ଯୋଉ ଜାଗାରେ ପିଚୁ ଦରକାର ପିଚୁ, ଗ୍ରାମାଞ୍ଚଳ ମାନଙ୍କରେ କଂକ୍ରିଟ ରାସ୍ତା କାମ ଚାଲିଛି। ଯୋଉ କଂକ୍ରିଟ ରାସ୍ତା କାମ ଚାଲିଛି, କିଛି ଦିନ ତଳେ ଆମର ଏଇ ୱାର୍ଡର ପଥରକମ ଗ୍ରାମର ୱାର୍ଡ ମେମ୍ବର ବି ଯୋଉ ଆଣିଥିଲେ, ଅଭିଯୋଗ ଆଣିଥିଲେ। ଆମେ ବି ନିଜେ ଆମ ପିଲା ପଠେଇକି, ମୁଁ ସେଦିନ ଦୁର୍ଭାଗ୍ୟବଶତଃ ନଥିଲି ଏରିଆରେ, କିନ୍ତୁ ମୁଁ ପିଲା ପଠେଇଥିଲି, ପିଲା ଦେଖିକି ଯାଇଥିଲେ। ଫାଷ୍ଟ ଲେୟରରେ ଯୋଉ ମାଲ ରହିବା କଥା, ଯୋଉ ତାଙ୍କର ଯୋଉ ମେଟାଲିଂ ହବା କଥା, ଯୋଉ ମେଟାଲ ହେଇଥିଲା ଆଜ୍ଞା, ଟୋଟାଲି ସେଠି ସିମେଣ୍ଟର ଅଂଶ ନଥିଲା। ତ ତାଙ୍କ କହିବା ଅନୁସାରେ ସେଦିନ ବାଲି, ମେଟାଲ ସହିତ ଫ୍ଲାଇଆସ୍ ଗୁଣ୍ଡ ବା ପଥର ମିଶେଇକି ସିମେଣ୍ଟର କଲର ଦେଇକି ପକେଇ ଦଉଥିଲେ। ତା ନେକ୍ସଟ ଲେୟରଟାକୁ ପକେଇଥାନ୍ତା, ମାନେ ତଳେ ଖରାପ ରହିଯାଇଥାନ୍ତା, ଉପରେ ଭଲ ହେଇଥାନ୍ତା। ଲୋକକୁ ମାନେ ଜଣେଇବାକୁ ଚାହୁଁଥିଲେ ଯେ ଉପରେ ଭଲ କାମ ହଉଛି, ଭିତରେ ଯାହା ହଉଛି ଲୋକ ଦେଖିବେନି। ତ ସେଇ ସମୟରେ ଆମର ୱାର୍ଡ ମେମ୍ବର ଦେଖିକି ଯୋଉଟାକି ବିରୋଧ କରିଥିଲେ। ବିରୋଧ ଫଳରେ ସେ କାମ ମଧ୍ୟ ବନ୍ଦ ହେଇଥିଲା। ତାପରେ ଖରାପ ଜିନିଷ କାଢିକି ଫୋପାଡ଼ି ଦେଇକି ତାପରେ ଭଲ କାମ ଲଗେଇଥିଲେ। ତ ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ କାମ ଚାଲିଛି, କାମରେ ଆଜ୍ଞା ପ୍ଲେଟ୍ ଭାଇବ୍ରେଟର ୟୁଜ ହଉଛି, କିନ୍ତୁ ନିଡଲ ଭାଇବ୍ରେଟର ୟୁଜ ହଉନାହିଁ। ନିଡଲ ଭାଇବ୍ରେଟର ୟୁଜ କରିବା କଥା ନା ନାହିଁ, ମୁଁ ଠିକ ସେ ଅବଶ୍ୟ ଜାଣିନି। ତଥାପି ମୁଁ କହୁଛି, ନିଡଲ ଭାଇବ୍ରେଟର ଟୋଟାଲ ୟୁଜ ହଉନାହିଁ। ତ ରଡ ଲାଗିବା କଥା, ରଡ ଲାଗୁଛି ନା ନାହିଁ ବି ମୁଁ ଜାଣିନି। ରଡ ବି ତ କାହିଁ ଦେଖିବାକୁ ମୁଁ ପାଉନି। ଆଉ ଦେଖୁଛନ୍ତି, କାମ ତ ଆଜ୍ଞା ବହୁତ ଖରାପ ଚାଲିଛି। ତାପରେ ଅନେକ ଅନେକ ସ୍ଥାନରେ ରୋଡ କଟିଂ ହଉଛି, କୌଣସି ଇଣ୍ଡିକେଟ ନାହିଁ, ଲୋକ ହଇରାଣ ହଉଛନ୍ତି, ହଠାତ୍ ପଡିଯିବାର ସମ୍ଭାବନା ରହୁଛି। ଏତେ ହାଇଟ୍ ଦେଖନ୍ତୁ, ପାଖାପାଖି 1.5 ଫୁଟ ଉପରେ ହାଇଟ୍ ହଉଛି ରାସ୍ତା। ତଳକୁ କୌଣସି ମାନେ ସେଫ୍ଟି ୱାଲ ନାହିଁ କି ପଡିଯିବାର କୌଣସି ସେମିତି ସଂକେତ ଦିଆଯାଇ ନାହିଁ। ଦେଖୁଛନ୍ତି ଆପଣ, ମୁଁ ଆଉ କଣ କହିବି, ଅଧିକାଂଶ ଦେଖୁଛନ୍ତି।
ଗୋଟେ ଜିନିଷ ଅଭିଯୋଗ ଆସିଥିଲା, ଯୋଉଟା କି ଆପଣଙ୍କର ଏଠି ମଧ୍ୟ ୱାର୍ଡ ମେମ୍ବର କହୁଥିଲେ, ଯୋଉଟା କି ଯେତେ କମ୍ପ୍ଲେନ କଲେ, ଉପସ୍ତରରେ ଉଚ୍ଚ ସ୍ତରରେ କମ୍ପ୍ଲେନ କଲେ ମଧ୍ୟ ଆପଣ କିଛି କରିପାରିବେନି। ସେ ଠିକାଦାର ଅଥବା ସେ ଏଠି ଛାଟିଆ ଯିଏ ଅଛନ୍ତି, ସେ ମଧ୍ୟ ଏ କଥା ମଧ୍ୟ କହୁଥିଲେ।
ଆଜ୍ଞା, ମୁଁ ମଧ୍ୟ ବହୁତ ଲୋକଙ୍କ ହଁ, ସେଇଟା ମୁଁ କହିବାକୁ ଚାହୁଁଛି, ଯୋଉଦିନ ଆମର ଯୋଉ ୱାର୍ଡ ମେମ୍ବର ଧରିଥିଲେ, କାମଟିକୁ ଯୋଉ ବନ୍ଦ କରେଇଲେ।
ଲେୟାର ଦିଆଯାଉଥିଲା।
ସେଇଦିନ କ'ଣ ହେଇଥିଲା, ତାଙ୍କ ସେ ବି କହିଲେ କିଛି, ମୁଁ ବି ପିଲା ପଠେଇଥିଲି, ଆମ ପିଲା ଆସିଥିଲେ, ଭଞ୍ଜସେନା ପିଲା ଆସିଥିଲେ ସ୍ପଟକୁ। ତ ସେଦିନ କିଛି ଚିପ୍ସ ସହିତ ବାଲି, ରଫ୍ ବାଲି, ଫ୍ଲାଏସ୍ ଗୁଣ୍ଡ କି ପଥର ଗୁଣ୍ଡ ଟାଇପର କିଛି, ସେମାନଙ୍କ କହିବା ପଥର ଗୁଣ୍ଡ ଟାଇପର ଥିଲା। କାରଣ ସେଇ ଜିନିଷଟାକୁ ସେମାନେ ଯେତେ ହାତ ମାରିଲେ ବି ଯେତେ ଟୋଟାଲ ଶୁଖୁନଥିଲା ମାଲଟା। ତ ଲାଷ୍ଟରେ ତାକୁ ସେମାନେ କମ୍ପ୍ଲେନ୍ କରିବା ପରେ ସେ ଆସିଥିଲେ, ତାଙ୍କର ଯିଏ ଏଠି ବୁଝାବୁଝି କରୁଛନ୍ତି, ସେ ଜେସିବି ଲଗେଇକି ତାକୁ ସାଇଡ୍ କଲେ। ସାଇଡ୍ କଲା ପରେ ପୁଣି ଆଉଥରେ ଅଲଗା ମାଲ ପକେଇଲେ। ତ ମୁଁ କହିଲି ଯେ ଯଦି ଏତେ ଏଇ ଜାଗାରେ ପଥର ଖମ ଉପରେ ଏଇ ଜିନିଷଟା ହେଇଛି, ଟୋଟାଲ କାମ ହେଇ ଆସିଲାଣି, ତ ସବୁ ଜାଗାରେ ଫାଷ୍ଟ ଲେୟାରଟା ଏଇ ଜିନିଷ କରିଦିଆଯାଇନି ତ? ବିନା ସିମେଣ୍ଟରେ ପକେଇ ଦେଇକି ତା ଉପରେ ଭଲ ମାଲ ପକେଇକି ଲୋକକୁ ଦେଖେଇଲା ଭଳିଆ ଭଲ ସୁନ୍ଦର କରିଦିଆଯାଇନି ତ?
ଆପଣ ଚାହୁଁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ?
ନିହାତି ନିହାତି ଚାହିଁବି ଉଚ୍ଚସ୍ତରୀୟ ତଦନ୍ତ। କାରଣ ଚାହିଁବାର କାରଣ ହେଉଛି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ ହେଲାଣି ମୁଁ ଏଠି କାମ ଚାଲିଛି ଦେଖୁଛି, ମୁଁ ଘରୁ ଡେଲି ଯିବା ଆସିବା କରୁଛି, ଦିନେ ମଧ୍ୟ ଜେଇ ନା ତାଙ୍କର କୌଣସି ଉଚ୍ଚ ପଦବୀ ପଦାଧିକାରୀ କେହି ଆସିଛନ୍ତି କି ୱାର୍କ ସାଇଟ୍ରେ କେହି ଭିଜିଟ୍ କରିଛନ୍ତି ଦେଖିବା? ମୁଁ ଆଜ୍ଞା, ସାଧାରଣତଃ ଆମର ଗୋଟେ କ୍ଲବ ଘର ହେଲେ କି କୌଣସି ଜାଗାରେ ଗାଁରେ ବା ଗୋଟେ ଛୋଟ ମୋଟ ଯୋଉ ଘର ଆସୁଛି, ଇନ୍ଦିରା ଆବାସ ବା ଏଇ ଯୋଉ ଆପଣଙ୍କର କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସୁଛି, ସେ ଘର ଦେଖିବା ପାଇଁ ମୋ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ଜେଇ, ଦରକାର ପଡ଼ିଲେ ବିଡ଼ିଓ ବି ଆସୁଛନ୍ତି ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ ଯେ ଘର କରୁଛି ନା ନାହିଁ। ତା ଉପରେ ଛାଟ 1,20,000 ଟଙ୍କା, 30,000 ଟଙ୍କା ଦେଇକି ଲୋକ ଉପରେ ଛାଟ ମାରୁଛନ୍ତି। ଏଠି କୋଟି କୋଟି ଟଙ୍କା ଦେଇକି ଆଜ୍ଞା କେହି ଆସୁନାହାନ୍ତି, ଦେଖୁନାହାନ୍ତି, ସେଇଟା ଦୁଃଖ ଲାଗୁଛି।
କେତେ କୋଟି ଟଙ୍କାର କାମ ଏଟା?
ତ କହିପାରୁନି ସଠିକଲି, କାରଣ 34 ସମଥିଙ୍ଗ ରହୁଛି, ଯୋଉଠିକି ନ୍ୟୁଜରେ ମୁଁ ଦେଖିଥିଲି, ପେପରରେ ଫ୍ଲାସ୍ ହେଇଥିଲା।
34 ସମଥିଙ୍ଗ ଅଛି।
ହଁ।
କିନ୍ତୁ ଏଠି ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ପଇସା ଲାଗିଛି। ଆମେ ଗୋଟେ ସାର୍ଟ କିଣିଲା ପରେ ବାରମ୍ବାର ଦେଖୁଛୁ, ଜୋତା କିଣିଲା ପରେ ବାରମ୍ବାର ଦେଖୁଛୁ, ଚୁଟି କାଟିଲେ, ସେଭିଂ କଲା ମାନେ ମିନିମମ୍ ଆମେ ବାରମ୍ବାର ଦଶ ନିଶୁଆ ଠିକ ଅଛି ନା ନାଇଁ, ଏଇଟା ଠିକ ଅଛି। କିନ୍ତୁ ଆମେ ସେଠିରେ ରାତି ଦିନ 24 ଘଣ୍ଟା ଯାତାୟାତ କରିବା, ଆମେ ପରେ ଆମ ପିଢି ପର୍ଯ୍ୟନ୍ତ ଯାତାୟାତ କରିବେ। କିନ୍ତୁ ରାଜା ମହାରାଜା ସମୟରେ ମଧ୍ୟ ସିମେଣ୍ଟ ୟୁଜ୍ ହଉନଥିଲା, ଚୂନ ୟୁଜ୍ ହଉଥିଲା। ସେ ସମୟରେ ଘର ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ବିଗତ ଦିନରେ ଯୋଉ ପୋଲ, ପଥର ପୋଲ ଗୁଡା କିଛି ହେଇନାହିଁ ଟୋଟାଲି, ଜେସିବି ମାରିଲେ ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ସେମାନେ ଠିକ କରିପାରୁନାହାନ୍ତି। କୋଉଠି ନା କୋଉଠି ପ୍ରୋବ୍ଲେମ ରହୁଛି।
ଦେଖନ୍ତୁ, ପ୍ରୋବ୍ଲେମ ସେଠି ଛୋଟ ଛୁଆ ଗୋଟେ ବି କହିବ ପ୍ରୋବ୍ଲେମ କୋଉଠି। ପ୍ରୋବ୍ଲେମ ହଉଛି ପିସି, ଯୋଉଟା କି ସାଧାରଣତଃ ଗୋଟେ ଗୋଟେ ଜାଗାରେ କାମ ହେଲା ମାନେ ଛୋଟ କୁଜି ନେତାଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ପିସି ଖାଉଛନ୍ତି। ସରକାର ବି ପିସି ଖାଉଛନ୍ତି। ସମସ୍ତେ ଜାଣନ୍ତି ଆଜ୍ଞା। ଏଇଟା ମୁଁ କହିଲେ ଯେ ପିସି ଖାଉଛନ୍ତି, ଆପଣ ପିସି ଖାଇବେ, ସେଇଟା ଭୁଲ କଥା। ସେଇଟା ସମସ୍ତେ ଜାଣନ୍ତି ପିସି ଖାଉଛନ୍ତି। ପିସିଟା ମାତ୍ରାଟାକୁ ଆଜ୍ଞା ବହୁତ ଅଧିକା ହେଇଛି। ଆଗ ସରକାର ସମୟରେ ପିସି ଥିଲା, ଆମେ ଶୁଣିଛୁ। ତ ସେଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଥିଲେ। ସରକାର ପରିବର୍ତ୍ତନ କରିଦେଲେ। ପରିବର୍ତ୍ତନ ପରେ ବି ଯଦି ସେଇ ଜିନିଷଟା କଣ୍ଟିନ୍ୟୁ ଲାଗି ରହିବ, ତାହେଲେ ଲୋକ କାହା ଉପରେ ଭରସା କରିବେ ଆଜ୍ଞା? ଓ ପୁଣି ଆଉଥରେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ଆଜି କାଲି ଆଉ ଜଣେ ଥିଲେ, ଆଜି ଆଉ ଜଣେ ଅଛନ୍ତି, ଆସନ୍ତାକାଲି ଆଉ କାହାକୁ ଆଣିବା ପାଇଁ ଚେଷ୍ଟା କରିବେ।
24 ବର୍ଷ 9 ମାସ ସରକାରକୁ ଆପଣ ବିରୋଧ କରୁଥିଲେ ସେ ସମୟରେ।
ନିହାତି କରୁଥିଲେ।
ବିଭିନ୍ନ ସମୟରେ ବହୁତ ବିରୋଧ କରିଛନ୍ତି।
କିଛି ଭୁଲ କାମ ଦେଖିକିରି କରୁଥିଲେ। ତ ତା ଭୁଲ କାମ ଅପେକ୍ଷା ୟା ଭୁଲ କାମ 2 ବର୍ଷ ଭିତରେ ଏତେ ବଢିଯିବ ବୋଲି ଲୋକ ଜାଣିନଥିଲେ। ବର୍ତ୍ତମାନ ନିଜ ଦଳୀୟ ଲୋକ ମଧ୍ୟ ବିତୃଷ୍ଣା ଭାବ କଲାଣି, ଆଉ କଣ କହିବି?
ଆପଣମାନେ ମଝିରେ ଯୋଉଟା କି ଘାଟି ନେଇକି, ବାବନ ଘାଟି, ଯୋଉଟା କି ବାଙ୍ଗିରିପୋଷି ଘାଟି, ମା ଦୁଆରସେଣୀ ଘାଟି, ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି।
ବହୁ ବହୁ ବହୁବାର ଆମେ ସେଠି ଷ୍ଟ୍ରାଇକ୍ କରିଛୁ।
ଆପଣଙ୍କର ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରାହେଇଥିଲା।
ଆଜ୍ଞା, ଅପିଲ କରାଯାଇଥିଲା।
ତାକୁ ମଧ୍ୟ ବିରୋଧ କରି ଆପଣମାନେ ୟାକୁ ରାସ୍ତାକୁ କରିଲେ। କିନ୍ତୁ ସେ ସମୟରେ ବିଜେଡି ସରକାର କରୁନଥିଲା, କିନ୍ତୁ ଏ ସରକାର ଚେଞ୍ଜ ହେଲା ପରେ ସେ ଫୁଲ କାମ ହେଲା। କିନ୍ତୁ ଆପଣମାନଙ୍କର ସହଯୋଗ ଯେ ଭଞ୍ଜସେନା ଆଜି ଦୃଢର ଶକ୍ତ ନେଇକିରି ଆଜି ଛିଡା ହେଇଛି ବୋଲି ଏ କାମ ହେବାର ଆପଣ କୋଉଠି କୋଉଠି ଭଞ୍ଜସେନାର ପ୍ରେସର ଦ୍ଵାରା କାମ ହେଇଛି?
ନିହାତି ଆଜ୍ଞା, ଦେଖନ୍ତୁ, ଉପରେ ଆମେ ଦେଖା ନଗଲେ ବି ଭିତରେ କୌଣସି ପ୍ରେସର ରହୁଛି, ଚାପ ରହୁଛି, ଯୋଉଟା କି ସମସ୍ତ ଜନସାଧାରଣ ଜାଣି ପାରୁନାହାନ୍ତି। ସରକାରକୁ ବାଧୁଛି, ପ୍ରଶାସନକୁ ବାଧୁଛି ଯେ ଭଞ୍ଜସେନା ଏଇଟା କରୁଛି, ଆମେ କରିପାରୁନେ। ସେଥିପାଇଁ ତାଙ୍କ ଦ୍ଵାରା ପ୍ରେସର ହେବା ଦ୍ଵାରା ସେମାନେ ବି ଚେଷ୍ଟା କରୁଛନ୍ତି, ନା ଆମେ କିଛି କରିବା। କଲା ପ୍ରେସର ତ ଆଜ୍ଞା ହଉଛି, ପ୍ରେସର ଭଞ୍ଜସେନା ପ୍ରେସର କରୁଛି, ପ୍ରେସର ହଉଛି।
ଦେଖନ୍ତୁ ଆପଣମାନେ, ଆପଣ ଯୋଉ ଉପସଭାପତି ଅଛନ୍ତି, ତାପରେ ଆପଣଙ୍କ ପିଲା ବହୁତ ଅଛନ୍ତି। ଆପଣ ଯେତେବେଳେ ଡାକି ଦଉଛନ୍ତି ଲୋକମାନଙ୍କ, କାହା ଘରେ କିଏ ଅତି ଗରିବ ଅଛି, କି ଡେଲି ଖଟିଲେ ନ ଖାଇଲେ, ଫିର ବି ଆପଣମାନଙ୍କ ସହିତ ଯୋଡିକି ରହିଛନ୍ତି। କୋଉଠି ନା କୋଉଠି ଆପଣ କଣ
ନିହାତି ଜଡି ରହିଛି। ଭଲ ପାଇବା ଅଛି ଆଜ୍ଞା, ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି। ଲୋକମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସମୟରେ ଆମେ କୋଉଠି ନା କୋଉଠି କାହାରି ସୁବିଧା ଅସୁବିଧାରେ ଆମେ ଛିଡା ହେଇଥାଉ। ଆଜି କୁହନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ପାଇଁ ଆମେ ଛିଡା ହେଇଛୁ। ବର୍ତ୍ତମାନ ବାରିପଦା ମେଡିକାଲ, ପିଆରଏମ୍ ମେଡିକାଲରେ ଯେତେବେଳେ ରକ୍ତର ଅଭାବ ହୁଏ, ରାଇରଙ୍ଗପୁରରେ ରକ୍ତର ଅଭାବ ହୁଏ, ଆମ ପିଲା ସବୁବେଳେ ରକ୍ତ ଦେବା ପାଇଁ ରେଡି ଥାନ୍ତି। ଆମେ ଆମର ଯୋଉ ରକ୍ତ ଅଭାବରେ କେହି ନ ମରୁ, ଯୋଉ ଏଜେଣ୍ଡା ରହିଛି, ରକ୍ତ ଅଭାବରେ କେହି ନ ମରୁ। ଯେମିତି ଶିମିଳିପାଳରେ ଆଜ୍ଞା, ଆମର ଶିମିଳିପାଳ ପର୍ଯ୍ୟଟନ ବିକାଶ ପାଇଁ ଆମେ ସବୁବେଳେ ଲାଗି ରହୁଛୁ। ଯେମିତିକି କୁଟୀର ଶିଳ୍ପର ବିକାଶ, ଆପଣ ଗୋଟେ ଛୋଟ ଦୋକାନରେ କୁହନ୍ତୁ ବା ବଡ଼ ବଡ଼ ହୋଟେଲରେ ଆମେ ଚକମକିଆ ଥାଳିରେ ଖାଇଦେଇ ପଳେଇ ଆସୁଛୁ ଆଜ୍ଞା। ଶହ ଶହ 500 ଟଙ୍କା ଦେଇକି ଆଜ୍ଞା ପ୍ଲେଟ୍ ଖାଇଦେଇ ପଳେଇ ଆସୁଛୁ। କିନ୍ତୁ ଛୋଟ ଦୋକାନକୁ ଆମେ ଶାଳପତ୍ର ଖୋଲିକୁ ଆମେ ବିରୋଧ କରି ଆସୁଛୁ। କାହିଁକି ବିରୋଧ କରିବୁ ଆଜ୍ଞା? ସେଇ କୁଟୀର ଶିଳ୍ପରେ ଆଜ୍ଞା ଛୋଟ ପରିବାର ଚଳୁଛି। ଆମେ ବଡ଼ ବଡ଼କୁ ଖାଲି ସବୁବେଳେ ଟେକି ରଖୁଛୁ, ଛୋଟ ଲୋକକୁ ଦେଖିବ କିଏ?
ଆପଣମାନେ ସବୁବେଳେ ଗରିବ ଲୋକଙ୍କର ଆବାଜ ଉଠାଉଛନ୍ତି, ଗରିବ ଲୋକଙ୍କର ସାଙ୍ଗରେ ରହିଛନ୍ତି, କିନ୍ତୁ ଗରିବ ଲୋକଙ୍କୁ କାହିଁକି ବଡ଼ ଲୋକ ଅଣଦେଖା କରୁଛନ୍ତି? କୋଉଠି ନା କୋଉଠି ମାନେ ଛୋଟ ବଡ଼ର ଗୋଟେ ଏଠି କଥା ଚାଲିଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗରିବ ଲୋକ ଗରିବ ହେଇ ରହିଲା ମାନେ ଭୋଟ ସମୟରେ 50, 500, 100 ଦେଇକି ଲୋକମାନେ ତାଙ୍କ ପଛରେ ଦୌଡ଼େଇବେ। ଆଉ ଯଦି ଗରିବ ଲୋକ ସମସ୍ତେ ସ୍ୱାବଲମ୍ବୀ ହେଇଯିବେ ବା ସମସ୍ତେ ଇନକମ୍ କରିବା ଶିଖିଯିବେ, ଟଙ୍କା ଇନକମ୍ କରିବା ଶିଖିଯିବେ, ଟଙ୍କା 500 ପାଇଁ କେହି ପଛରେ ଗୋଡ଼େଇବେନି। ସେଥିପାଇଁ ଗରିବ ଗରିବ ହେଇକି ରହିଲା ମାନେ ଯେ ସରକାରର ଲାଭ ଅଛି। ସେଥିପାଇଁ ସରକାର ସବୁବେଳେ ଚାହେଁ ଗରିବ ଗରିବ ହେଇକି ରହୁ, ଧନୀ ଧନୀ ହେଇକି ରହୁ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଆମର ଗୋଟେ କ୍ୱେଶ୍ଚନ୍ ଉଠୁଛି, ଯୋଉଟାକି ଆମେ ବିଗତ ଦିନରୁ ଆମେ ଦେଖି ଆସିଛୁ। ପାଖାପାଖି ଭଞ୍ଜସେନା ଆଜି ବିଗତ ଦିନରୁ ସଂଗଠନ କରି ଆସିଛି। ଭଞ୍ଜସେନା ନିଜସ୍ୱ ସ୍ୱତନ୍ତ୍ର ଗୋଟେ ଆଜି ଅଫିସ ମଧ୍ୟ କରିପାରି ନାହିଁ। କିନ୍ତୁ ଭଞ୍ଜସେନା ମାନେ ଗରିବ ଦୁଃଖୀ ଲୋକଙ୍କ ପାଖରେ ସବୁବେଳେ ଛିଡ଼ା ହେଇଛି। କିନ୍ତୁ ଆଜି ଭଞ୍ଜସେନାର କୋଉଠି ଗୋଟେ କିଏ ଗଛ ମୂଳେ ବସିଲେ ତ କାହା କିଏ ଭଡ଼ା ଘରେ ବସିଲେ ତ କିଏ ଦାଣ୍ଡ ଦୁଆରେ ବସିଲେ ତ କିଏ କେଉଁଠି ବିଲ କଡ଼ରେ ବସିଲେ। କିନ୍ତୁ ଆପଣ ଯୋଉ ଜିଲ୍ଲାରେ ଯୋଉ ଆମର ଯୋଉ ରହିଛନ୍ତି ମନ୍ତ୍ରୀମାନେ ରହିଛନ୍ତି, ବଡ଼ ବଡ଼ ମନ୍ତ୍ରୀମାନେ ରହିଛନ୍ତି, ଭଞ୍ଜସେନାର ସ୍ୱତନ୍ତ୍ର ଗୋଟେ ଅଫିସ ହଉ ଆପଣମାନେ ଜାରି କରିବାଟା ଠିକ ହବ କି ନା?
ଦେଖନ୍ତୁ, ଆମେ ତ ଆଜ୍ଞା ଚାହିଁବୁ ଯେ ଆମେ ପକ୍କା ଘରେ ବସିବୁ। ଆଜ୍ଞା, ପକ୍କା ଘରେ ବସିଲା ମାନେ ମାଟି ଘର କଥା କେମିତି ଆମେ ଚିନ୍ତା କରିବୁ? ଯଦି ଆମେ ପକ୍କା ଘର କରି ବସିକି ଯଦି ଗୋଟେ ଅଫିସ କରିକି ଆମେ ବସିଯିବୁ, ତାହେଲେ ମାଟି ଘରେ ରହୁଥିବା ଗରିବ ଭାଇ ଭଉଣୀମାନଙ୍କ ତାଙ୍କ ଦୁଃଖ ଆମେ କେମିତି ଜାଣିବୁ? ସେଥିପାଇଁ ଆମେ ବି ଚାହୁଁ, ଆମେ ବି ସେଇ ଗଛ ମୂଳେ ବସିବୁ, ଆମେ ବି ସେଇ ମାଟି ଘରେ ବସିବୁ, ତାଙ୍କ ସହିତ ବସିକି ତାଙ୍କ ସହିତ କାମ କରିବୁ, ତାଙ୍କ ନ୍ୟାୟ ଦେବାରେ ଆମେ ସାହାଯ୍ୟ କରିବୁ।
ସୁନ୍ଦର କଥାଟେ କହିଲେ। 2 ବର୍ଷ ହେଇନି, କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ତକତପୁରରେ ବିଲ୍ଡିଂ ମାନେ ତିଆରି କରିଛନ୍ତି। ଆପଣ ବିଗତ 24-25 ବର୍ଷ ହେଲାଣି, କିନ୍ତୁ ଆପଣଙ୍କର ଗୋଟେ କୁଡ଼ିଆ ଘର ନାହିଁ।
ସେଇଟା ତ ଆପଣ ଠିକ କହୁଛନ୍ତି। କିଏ କେମିତି କଲା ତାକୁ ତ ଆମେ କହିପାରିବୁନି କିଏ କୋଉଠୁ କଲା। ତ ବର୍ତ୍ତମାନ ସମୟରେ ଯୋଉ ଜାଣିଛନ୍ତି, ରାଜନୀତି ସବୁଠୁ ବଡ଼ ବେପାର। ରାଜନୀତି ବେପାର ଯିଏ କରିଛି ଆଜ୍ଞା, ତାର କିଛି ଅଭାବ ହବ ନାହିଁ। ବଡ଼ ବିଲ୍ଡିଂ କ'ଣ ଆଜ୍ଞା, ସେ ତ ଫ୍ଲାଟ୍ କିଣିବ, ସେ ତ ଫରେନରେ ଜାଗା କିଣିବ। ସେ ରାଜନୀତି, ଆମେ ରାଜନୀତି ଭିତରକୁ ପଶିବାକୁ ଚାହୁଁନୁ, ସେଥିପାଇଁ ତ ଆମେ ଅଣ ରାଜନୀତିକ।
ଦେଖନ୍ତୁ ଆପଣ, ଆଉ ଗୋଟେ ଜିନିଷ, ଆମର ଯୋଉ ସଭାପତି ରହିଛନ୍ତି, ଆମର ଫାଉଣ୍ଡର ଯିଏ ଅଛନ୍ତି କଳିଙ୍ଗ କେଶରୀ ଜେନା, ଭଞ୍ଜସେନାର ପିଣ୍ଟୁ ମାଇତି ଅଛନ୍ତି, ତାଙ୍କ ବିଷୟରେ ଦିପଦ ଶୁଣିବା ପାଇଁ ଚାହିଁ ଆପଣଙ୍କର କେତେ ମଥାରେ ହାତ ଅଛି?
ଆଜ୍ଞା, ସେମାନେ ତ ଆମର ବଡ଼ ଭାଇ, ତାଙ୍କର ହାତ ଆମ ମଥାରେ ଅଛି ବୋଲି ସେ ଆମେ ପ୍ରତ୍ୟେକ ଜାଗାକୁ ଆମେ ଯେତେବେଳେ କାହାର ଅସୁବିଧା ହୁଏ ବାଘ ଭଳିଆ ଚିଲେଇ ପଡ଼ୁ। କାରଣ ଭାଇ କହିଛନ୍ତି, କଳିଙ୍ଗ କେଶରୀ ଜେନା ସଫି ଭାଇ ଆମକୁ କହିଛନ୍ତି ଯେ ତୁମେ କେବେ ଡରିବନି, ସବୁବେଳେ ବାଘ ଭଳିଆ ବଞ୍ଚିବ। ଆମେ ଶିମିଳିପାଳର ବାଘ ଛୁଆ। ଆମେ ହେଇପାରେ ବାଘ, ବାଘ କହିଲେ ଲୋକମାନେ ପଶୁ କୁହନ୍ତି, କିନ୍ତୁ ଆମେ ସେଇ ପଶୁ ହେଇପାରେ, କିନ୍ତୁ ଯେତେବେଳେ ଅସୁବିଧା, ଯେତେବେଳେ ଲୋକଙ୍କର ସବୁ ଅସୁବିଧା ହେଉଛି ବା ଯେଉଁଠି ଦୁର୍ନୀତି ହେଉଛି, ଆମେ ବାଘ ଭଳିଆ ଝାମ୍ପିବୁ। ଆମ ଭାଇଙ୍କର ହାତ ଆମ ମୁଣ୍ଡ ଉପରେ ଅଛି। ଯେତେବେଳେ ବି ଯେଉଁ ଅସୁବିଧାରେ ଆମେ ଡେଇଁ ପଡ଼ିଲେ ବି ଭାଇ ଆମ ସହିତ ଅଛନ୍ତି, ଆମେ ସେତିକି ବିଶ୍ୱାସ ଅଛି। ସେଥିପାଇଁ ଭାଇ ଯେତେବେଳେ ଯାହା କୁହନ୍ତି, ଆମେ ଜାଣିଛୁ ଭାଇ କେବେ ଆମକୁ ଖରାପ ବାଟରେ ନେବେ ନାହିଁ। ସେଥିପାଇଁ ଭାଇ ସହିତ ଆମେ ଅଛୁ ଏବଂ ଆଗକୁ ରହିଥିବୁ ମଧ୍ୟ।